ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆସ, ଗୋଟେ ଜିନିଷ ଆମେ ଦେଖାଉଛୁ। ଦେଖନ୍ତୁ, କାର୍ତିକ ମାସ ଷ୍ଟାର୍ଟ ହେଲାଣି, କିନ୍ତୁ ଘରେ ତ ଏବେ ଖାଇ ହେବନି। ଦେଖ, ଆମେ ବାହାରେ ରୋଷେଇ କରିବାକୁ ଆମେ ମାଟି ଆମେ ବୋଳା ହେଉଛି। ମାଟି ନ ବୋଳିଲେ ତ ଜାଣିଥିବେ କ'ଣ ହେବ, ପୋଡ଼ିଯିବ। ଏବେ ଏଇଟାକୁ ନେଇକି ଆମେ ଟିକେ ଶୁଖେଇ ଦେବୁ। ଶୁଖେଇ ଦେଇ ସାରିଲା ପରେ ପୁଣି ଆମର ଏବେ ରୋଷେଇ ଷ୍ଟାର୍ଟ ହେବ। ଆଜି ଆମର କ'ଣ ହେବ ନା ଚିକେନ୍ ଝୋଳ ଆଣ୍ଡ ଭାତ। ଏଇ ଦେଖ, ଆମର ଏଠି ଚୁଲି, ଏଇଠି ଆମର ଇଏ ଆମ ରୋଷେଇଆ, ଚିହ୍ନି ପାଇଲେ? ଇଏ ଆମ ରୋଷେଇଆ। ହାଇ ଗାଇଜ୍, ଆମ ଚିକେନ୍ ସରିବା ବସିଲାଣି, ରୋଷେଇ ସାରିଲାଣି। ଆଉ କିଛି ଟାଇମ୍ ପରେ ଆମ ପୁରା ରେଡ଼ି ହେଇଯିବ। କିଏ କିଏ ଖାଇବାକୁ ଆସିବ କମେଣ୍ଟ କରିଦେବେ। ଖୋଲ ଟିକେ ଲୋକ, ଏ ଟିକେ ଦେଖିବା ନା। ଦେଖନ୍ତୁ ଭାଇମାନେ, ଆহ କି ବାସ୍ନା! ଏଇ ଦେଖ ଆମ ରୋଷେଇଆ। ହେଇ ଆସିଲାଣି, ଟିକେ ଜଷ୍ଟ କଷା ହବ, ଟିକେ ପାଣି ଟିକେ ମରିସାରିବ, ତାପରେ ଭାତ ପୁରା ଗରମ ହେଲାଣି। ଇଏ ହେଲା ନଦା ନଦୀ ହବ ଆଉ। ଯାହା ଆଳୁ ଗୁଡ଼ା ଟିକେ ସିଝି ଯାଉ, ତାପରେ ରେଡି। ସାଙ୍ଗମାନେ ଦେଖନ୍ତୁ, ଆମର ପୁରା କମ୍ପ୍ଲିଟ୍ ହେଇ ଆଇଲାଣି। ଟୋକା ଆମର ପୁରା ଖେଳ କରୁଛି ମୋବାଇଲରେ।
ଶୀତ ଦିନଟା ଏଇଟା ତ ମଜା।
କାହାକୁ ଯଦି ଖାଇବାର ଅଛି କମେଣ୍ଟ ଜଲ୍ଦି କରନ୍ତୁ, ନହେଲେ ସରିଗଲା ପରେ କମେଣ୍ଟ କଲେ ଆଉ କିଛି ଲାଭ ନାହିଁ।
କାର୍ତିକ ମାସରେ ଖାଲି ବାହାରେ ରୋଷେଇ ହବ।
ଆମେ 2 3 ଜଣ ଅଛୁ, ସାରିଦେବୁ କିଲେ ଆମ ପାଇଁ କିଛି।
ଖାଇବୁ ଆଉ ଖାଲି ମଜା ହିଁ ମଜା। Chicken ready.
Ready ନା? କାର୍ତିକ ମାସରେ ଜାଣିଥିବେ ସମସ୍ତଙ୍କ ଘରେ ଆଇଁଷ। ବଢ଼ା ଷ୍ଟାର୍ଟ ଆଉ।
ଏଥିରେ ଖାଇବା ନା ନେଇଯା ପତ୍ରରେ ଏଥିରେ।
ଏଥିରେ ଏଇଟା ଚିକେନ ତ।
ବୋଉ, ଭାତଟା ନେଇ I ତାଡ଼ାତାଡ଼ି।
ଅଙ୍କଲକୁ ଡାକି ଦଉନାହାନ୍ତି।
ଲେଲନପୁରୀ। ତୁ କଣ ଖାଇବୁନି କାଳେ?
କଣ ଖାଇବିନି?
ଖାଇବୁନି, ରାଗିଛୁ?
ମୁଁ ରାଗିବି? ଏଇ ଭଳିଆ ଚିକେନ ତରକାରୀ ହବ, ରାଗିବି? ଦେଖ ରେ ପିଲେ, ଦେଖ। ଆମ ଟୋକା ବନେଇଛି।
ପାଟି ଖାଲି କଣ ହେଇଯାଉଛି। ଶୀତ ଦିନଟା ପାଟି କଣ ହେଇଯିବ। ରାହୁଲ, ରାହୁଲ, ଏଇଟା ତୋ ପାଇଁ ପକେଇଦେଲି ତଳେ। ମସଲା ଲାଗିଛି, ମୁଁ ଚାଟିକି ପକେଇ ଦେଇଛି।
ସନିଆ, କୁଆଡ଼େ ପଳେଇଲୁ ବେ? ଦେଖେ ଦେଖେ, ଆମେ କେମିତି କଣ କରି ଖାଉଛୁ।
ଦେଖେ। ଧୀରେ ଖା।
ଆ କଣ୍ଟ୍ରୋଲ ହଉନି ଭୋକ।
ନା।
ମୋର କି ଦରକାର?
ଚିକେନ ହେଇଛି, ପିଆଜ ଆଉ ଦରକାର।
ଏତେ ଶୁଖା କରିଛୁ, କିନ୍ତୁ ଖାଇବୁ?
ଖାଇବୁ।
ଖାଇବା, ଆରାମସେ ହେଇଯିବ ଖାଇବା।
ନେ ଭାତ, ଆଉ ଲୁଣ ଟିକେ ଦେବି? ହଉ, ଅଛି ଲୁଣ ଭାଇ।
ଲୁଣ।
ଆଉ କଣ ଖଟା ଜିନିଷ ଟିକେ ଖାଇବୁ କିରେ?
ନା, ମୋଟା ଢାଳ ଟିକେ ପତ୍ରରେ।
ଆ ଇଏ।